ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା SBI ମୁଖ୍ୟ ଶାଖାରୁ RD ଆକାଉଣ୍ଟରୁ ମାସିକ 14,000ର କିସ୍ତି ଟଙ୍କା ହଡପ। ଆଜି କେନ୍ଦ୍ରାପଡ଼ା ଷ୍ଟେଟବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ଶାଖାରୁ ନିକିରେଇ ଆଦିପୁର ଗ୍ରାମର ନିରଞ୍ଜନ ଜେନାଙ୍କ ପତ୍ନୀ ଶ୍ରୀମତୀ ରାଜଶ୍ରୀ ଜେନା 2017 ମସିହାରୁ ଏକ RD account ଖୋଲି ସେଥିରେ ମାସିକ 600 ଟଙ୍କା ଲେଖା ପ୍ରତି ମାସରେ ତାଙ୍କ ସେଭିଂ ଆକାଉଣ୍ଟରୁ କାଟି ଡିପୋଜିଟ୍ କରି ଆସୁଥିଲେ। ହେଲେ ମାତ୍ର 3600 ଟଙ୍କା ତାଙ୍କ ସେଭିଂ ଆକାଉଣ୍ଟରୁ କଟି ତାଙ୍କ RD ଆକାଉଣ୍ଟରେ ଡିପୋଜିଟ୍ ହେବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସେଭିଂ ଆକାଉଣ୍ଟରୁ କଟିଥିବା ଆଉ 14ରୁ 15 ହଜାର ଟଙ୍କାର ହିସାବ ନ ମିଳିବା ଏବଂ ଟଙ୍କା ହଡ଼ପ ହେବାର ଖବର ସେ ପାଇଲା ପରେ ଯେତେବେଳେ ସେ ଷ୍ଟେଟ୍ ବ୍ୟାଙ୍କରେ ପହଞ୍ଚି ତାଙ୍କ RD account ପାସବୁକ୍କୁ ଚେକ୍ କରନ୍ତି ତ ସେହି ସମୟରେ ସେ ଜାଣିବାକୁ ପାଇଲେ ଯେ ପ୍ରକୃତରେ ତାଙ୍କ ଆକାଉଣ୍ଟରୁ ଟଙ୍କା ହଡ଼ପ ହୋଇଛି ନା ଟଙ୍କା ଡିପୋଜିଟ୍ ହୋଇନାହିଁ। ତାପରେ ସେ ତୁରନ୍ତ ଏ ବିଷୟରେ ମଧ୍ୟ ସେ ବହୁଥର ଲିଖିତ ଆକାରରେ ବ୍ରାଞ୍ଚ ମ୍ୟାନେଜରକୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ସେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଏହି ଘଟଣା ପରି ପ୍ରାୟ ଏହି 2021 ମସିହାରେ 2ରୁ 3 ଜଣଙ୍କର ଏହିପରି ଖୋଦ୍ ଷ୍ଟେଟ୍ ବ୍ୟାଙ୍କ ପରିସରରେ ବେଆଇନ କାର୍ଯ୍ୟ ବା ଘଟଣାମାନ ଘଟୁଥିଲେ ମଧ୍ୟ କିମ୍ବା ଚାଲୁଥିଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ସାଧାରଣ ଜନତାଙ୍କ ଆଶା ଓ ବିଶ୍ୱାସ ଦିନକୁ ଦିନ ଷ୍ଟେଟ୍ ବ୍ୟାଙ୍କ ଉପରୁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ବ୍ୟାଙ୍କ ଉପଭୋକ୍ତାମାନଙ୍କର କମିବାକୁ ଲାଗିଥିବା ବେଳେ ଏହି ବିଷୟକୁ ନେଇ ବହୁ ବୁଦ୍ଧିଜୀବୀମାନଙ୍କ ମୁଣ୍ଡବିନ୍ଧାର ମୁଖ୍ୟ କାରଣ ପାଲଟିଥିବା ଦେଖିବାକୁ ମିଳିଛି। ଏପଟେ ଦେଖାଯାଉ କେବେ ବ୍ୟାଙ୍କ କର୍ତ୍ତୃପକ୍ଷ ଆଗକୁ କ'ଣ ଏବଂ କି ପ୍ରକାର ପଦକ୍ଷେପ ଏହି ଘଟଣାକୁ ନେଇ ନେଉଛନ୍ତି, ତାହା ଖାଲି ଯାହା ବାକି ରହିଲା ଦେଖିବାକୁ। ତେବେ ଆସନ୍ତୁ ନା ସିଧାସଳଖ ଯିବା ଏବଂ ପଚାରି ବୁଝିବା ବ୍ୟାଙ୍କରେ RD ଖାତା ଖୋଲି ଟଙ୍କା ଡିପୋଜିଟ୍ କରି ଆସୁଥିବା ମହିଳାଙ୍କ ସମେତ ତାଙ୍କ ସମ୍ପର୍କୀୟଙ୍କ ମୁହଁରୁ କ'ଣ କହୁଛନ୍ତି ଗଣମାଧ୍ୟମ ଆଗରେ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ମୋ ନାଁ ରାଜଶ୍ରୀ ଜେନା, ସ୍ୱାମୀ ନାଁ ନିରଞ୍ଜନ ଜେନା।
ଘର କେଉଁଠି?
ଆଦିପୁର।
ଆପଣ ଯେଉଁ ଆଜି ବ୍ୟାଙ୍କ ଆସିଥିଲେ, କ'ଣ ରହିଛି ଆପଣଙ୍କର ଅଭିଯୋଗ, କ'ଣ ଅସୁବିଧା ରହିଛି?
ମୋର ପାସବୁକ୍ ବହିରୁ RD ବହିକି ପଇସା କଟୁଥିଲା, ଜମା କରୁଥିଲା। RD ବହିରେ ତିନିଥର ଯାଇଛି, ତାପରେ କଟିଗଲା।
କେଉଁ ଆକାଉଣ୍ଟରୁ କଟୁଥିଲା?
ସେଭିଂ ଆକାଉଣ୍ଟରୁ।
କେତେ ଟଙ୍କା ଲେଖା କଟୁଥିଲା ମନ୍ଥଲି?
600 ଟଙ୍କା ଲେଖା କଟୁଥିଲା।
କେତେ ମାସ ହେଲାଣି କଟିଲାଣି ପଇସା?
3 ମାସ ହେଲାଣି କଟିଲା, ଆଉ ସେ RD ଆକାଉଣ୍ଟରେ ଡିପୋଜିଟ୍ ହେଲାନି। ସେଭିଂ ଆକାଉଣ୍ଟରୁ କଟିଗଲା, RD ଆକାଉଣ୍ଟରେ ଡିପୋଜିଟ୍ ହେଲାନି।
ମାନେ ଆପଣ କହିବା କଥା ସେଭିଂ ଆକାଉଣ୍ଟରୁ ଆପଣ ପଇସା କଟିକିନା RD ଆକାଉଣ୍ଟରେ ଡିପୋଜିଟ୍ ହେଇନି। ଆପଣ ବ୍ୟାଙ୍କ ଷ୍ଟେଟମେଣ୍ଟ ବାହାର କରୁଛନ୍ତି?
ହଁ, ବାହାର କରିଛନ୍ତି।
କ'ଣ କଟିଛି ପଇସା ଶୋ କରୁଛି?
ହଁ, ଶୋ କରୁଛି।
ଆପଣ ଆକାଉଣ୍ଟରେ ଡିପୋଜିଟ୍ ପଇସା ନାହିଁ?
ନା।
ଆପଣ ଏ ବିଷୟରେ ବ୍ୟାଙ୍କ ମ୍ୟାନେଜରକୁ ଜଣାଇଛନ୍ତି, ଅବଗତ କରାଇଛନ୍ତି ଲିଖିତ ଆକାରରେ?
ହଁ, ଲିଖିତ ଆକାରରେ।
କ'ଣ କହିଲେ ମ୍ୟାନେଜର?
ଚେଷ୍ଟା କରୁଛୁ ଆଉ।
କେତେ ମାସର ପଇସା ଆପଣଙ୍କର ହଡ଼ପ ହେଇଛି? ଆଜ୍ଞା, ଆପଣ କେତେ ଟଙ୍କା କଟିଛି?
14,000 ଟଙ୍କା କଟିଛି।
କେତେ ମାସର?
12 ମାସର।
ଆଜ୍ଞା, ଆପଣ କେତେ ଟଙ୍କା କଟିଛି?
14,000 ଟଙ୍କା।
ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛି ଯେ ମୋ ଆକାଉଣ୍ଟରୁ କଟିଛି ପଇସା ମୋତେ ୱାପସ ମିଳୁ ଆଉ।
ଆପଣ ଏ ବିଷୟରେ ଲିଖିତ ଆକାରରେ ଜଣାଇଛନ୍ତି ବ୍ୟାଙ୍କ ମ୍ୟାନେଜର?
ହଁ, ବ୍ୟାଙ୍କ ମ୍ୟାନେଜର ଲିଖିତ।
କ'ଣ କହିଲେ ମ୍ୟାନେଜର ସାର୍?
ବୁଝିବୁ, ଚେଷ୍ଟା କରିବୁ ଆଉ।
କେତେ ଦିନ ହେଲାଣି ଆପଣ ଦୌଡ଼ୁଛନ୍ତି ବ୍ୟାଙ୍କ?
ଦୀର୍ଘ 2 ବର୍ଷ ହେଲାଣି ଦୌଡ଼ୁଛୁ।
ଦୀର୍ଘ 2 ବର୍ଷ ହେଲାଣି ଆପଣ ଦୌଡ଼ୁଛନ୍ତି।
ନିକେତନ ଜେନା, ଘର ନିକିରି।
ଆଜ୍ଞା, ଆଜି ଯେଉଁ ଷ୍ଟେଟ୍ ବ୍ୟାଙ୍କ ଆସିଥିଲେ, ଆପଣ କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଏହା କି ଯେ ମୋ ଭାଉଜଙ୍କର ଗୋଟେ RD account ଖୋଲିଥିଲେ, ତାଙ୍କର ସେଭିଂ ଆକାଉଣ୍ଟରୁ ପଇସା କଟୁଥିଲା। ପଇସା କଟିକି RD ଆକାଉଣ୍ଟରେ ଜମା 6ଟି କିସ୍ତି ହେଲା ପରେ ବାକି ଯାହା ପଇସା ଗୁଡ଼ିକ କଟିଲା ସେ RD ଆକାଉଣ୍ଟରୁ SBI ଆକାଉଣ୍ଟରୁ RD account ଗଲା ନାହିଁ। ତାପରେ ସେଠୁ RD account automatic.
କେତେ ବର୍ଷ ଆପଣଙ୍କ ପଇସା କଟିଲା ଏବଂ କେବେ ଆପଣ ଆକାଉଣ୍ଟ ଖୋଲିଥିଲେ, RD account ଖୋଲିଥିଲେ?
6ଟା ଜମା ଆମର 1/1/2000, 27/1/2017 ଆମେ ଆକାଉଣ୍ଟ ଖୋଲିଥିଲୁ। ତାପରେ 6ଟି ଜମା ଆମ SBI ଆକାଉଣ୍ଟରୁ RD ଆକାଉଣ୍ଟକୁ ଯାଇଛି। ଆଉ ବାକି ଯେତେକ ପଇସା ଆମର କଟିଛି, 14ରୁ 15 ହଜାର ଟଙ୍କା ଗୋଟେ ବିଭିନ୍ନ ଚାର୍ଜେସ୍ ମିଶେଇକି ପଇସା କଟିଛି ସେଇ RD ଆକାଉଣ୍ଟକୁ ଯିବା ପାଇଁ।
କେତେ ପଇସା ଆପଣଙ୍କର କଟିଛି? ଆପଣ ଏ ବିଷୟରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଅବଗତ କରାଇଛନ୍ତି ବା ରିଟର୍ଣ୍ଣରେ?
ହଁ, ଭାଉଜଙ୍କର ଲିଖିତ ଅଭିଯୋଗ ବାରମ୍ବାର ଦିଆଯାଇଛି। ଏହା ମଧ୍ୟରେ
କ'ଣ କହିଲେ ମ୍ୟାନେଜର ବାବୁ, କ'ଣ କହିଛନ୍ତି, ପ୍ରତିଶ୍ରୁତି କ'ଣ
ସମସ୍ତେ ଅଭିଯୋଗକୁ ଗ୍ରହଣ କରିଛନ୍ତି। ସେମାନେ କହୁଛନ୍ତି ବ୍ୟାଙ୍କରେ ଆମେ କିଛି ତାର ମାନେ ହିସାବ ପାଉନୁ। ଏହାର ନିଷ୍ପତ୍ତି ବି ସେମାନେ ନେବା ପାଇଁ ଭାବୁଛନ୍ତି ଅପାରଗ ଜଣାପଡ଼ିଲେ। କେହି ମ୍ୟାନେଜରକୁ ବି ଜରୁରୀ ଭାବେ କହିଲେ ଆମ ଉପର ଲେବୁଲ୍, ଆମ ବ୍ୟାଙ୍କର ଉପରେ ହେଇପାରିବ ରିଜନାଲ୍ ଲେବୁଲରେ। ସେ ରିଜନାଲ୍ ଲେବୁଲକୁ ମଧ୍ୟ ଏହାର ରିପୋର୍ଟ ପଠାଇଥିଲେ।
କିନ୍ତୁ ଆମେ ଅଦ୍ୟାବଧି ଆମ ପଇସା ଫେରି ପାଇନାହୁଁ।
ଆପଣ କ'ଣ ଭାବୁଛନ୍ତି, ବ୍ୟାଙ୍କ ସେବା ଉପରେ କ'ଣ କିଛି ଆପଣଙ୍କ ସନ୍ଦେହ ସୃଷ୍ଟି ହେଉଛି କି?
ହଁ, ବ୍ୟାଙ୍କ ସେବାରେ ସନ୍ଦେହ ସୃଷ୍ଟି ହେଉଛି, କଷ୍ଟମର ହାରାସ ହେଉଛି। ଯେତିକି ମାନେ ବ୍ୟାଙ୍କର ଜରୁରୀ ଇଏ ଦେବା କଥା, ଗୁରୁତ୍ୱ ଦେବା କଥା, ବ୍ୟାଙ୍କ ଗୁରୁତ୍ୱ ଦେଇନି। ଆଉ ଆମ ଜଣେ ଅସହାୟ ମହିଳା, ସେ ଗୁଜୁରାଟରେ ରହୁଛନ୍ତି, ତାଙ୍କ ବାରମ୍ବାର ବି ବ୍ୟାଙ୍କକୁ ସେ ଭିଜିଟ୍ କରିପାରିବେନି। ତ ଆମେ ଆଜି ବି ମ୍ୟାନେଜରଙ୍କୁ ଜଣେଇଲୁ, ସେ କହିଲେ ଆସୁ ସମାଧାନ କରିବେ। ଆଉ ଯଦି ନ କରନ୍ତି,
ଯଦି ଆଗାମୀ ଦିନରେ ସମାଧାନ ନ କରନ୍ତି, କ'ଣ ଆପଣ ପଦକ୍ଷେପ ଗ୍ରହଣ କରିବେ?
ମୁଁ ତ ଆଇନଗତ ଭାବେ ଆମେ ବ୍ୟାଙ୍କ ନୋଟିସ୍, ଲିଗାଲ ନୋଟିସ୍ କରିବୁ। ଆଉ ମଧ୍ୟ ସେ ଯେହେତୁ କାଲି ବି ସେ ଗୁଜୁରାଟ ପଳେଇଯିବେ, ଆମେ ବ୍ୟାଙ୍କକୁ ଅପିଲ କରିବୁ, ବ୍ୟାଙ୍କ ଟିକେ କରେଇ ନେଉ। ଆମେ ବିଶେଷ ଅନୁରୋଧ କରିବୁ, ଯେହେତୁ ଆମର ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଜନସେବା ଦେଉଛନ୍ତି, ତାଙ୍କ ପାଖରେ ଆମର ଅଭିଯୋଗ ଅଛି। କିନ୍ତୁ ସେମାନେ ଯଦି ଆଶୁ ସମୟ ଖୁବ୍ କମ୍ ସମୟ ଭିତରେ ଆମ ସମାଧାନ ଦିଅନ୍ତି, ଆମେ ଖୁସି ହେବୁ। ଯଦି ସମାଧାନ ନ ଦିଅନ୍ତି, ଆମେ ଆଇନଗତ ପଦକ୍ଷେପ।